ଭୁଲ କୋଉଠି ପଳେଇ ଆସଛ ନା କଣ?
ବୁଲି ଯାଉନ ଟିକେ ସେପଟକୁ, ପଛପଟକୁ।
ଲୁହା କବାଟ ଟିକେ ବାଡେଇ ଦିଅ
ସଞ୍ଜୟ, ଟିକେ ପଛପଟୁ ପଳା, ତୁ ପଛପଟୁ ପଳା ଟିକେ।
ଏ ବାବୁ, ବୋଉ।
ବୋଉ।
ଭାଇ।
ଦେଖିକି ଦେଖିକି।
ନା, ଝିଅ ଆମର ଏତେ ପସନ୍ଦ ହେଲା ଯେ ମୁଁ ଡାଇରେକ୍ଟ ତାକୁ ନେଇକି ପଳେଇ ଆଇଲୁ।
ହଁ, କୁଆଡ଼େ ଗଲେ?
ଏଇଠି ଅଛନ୍ତି। ସେ ପୁଣି ଗେଲେ ନଣନ୍ଦକୁ କୂଳରେ ବସେଇକି ଧରିକି ଯାଉ। ଯେହେତୁ ନଣନ୍ଦ ଆଟା ଯଦି ଆଣିନାହାନ୍ତି।
ନା, ମୁଁ ତାଙ୍କର ଟିକେ ସମ୍ପର୍କ ଟିକେ ଭଲ କରୁଛି, କାହିଁକିନା ଆଟଟା ମତେ କାଳେ ମିଳିବ କି, ସେଥିପାଇଁ।
ହଁ, ଫାଇନାଲ ଚାରି ଜଣ ଭିତରେ କାମ।
ଆଗତୁରା ପଟେଇ ପାଟେଇ।
ନଣନ୍ଦ ଆଟାଚ କିଏ ନବ?
ମୁଁ ତ ନେମି ଆଉ।
ତୁ ନବୁ?
ଆଉ କଣ?
ମାନେ ବଡ।
ବଡ ଦିନ ନା।
ଓହୋ, ବୁଲତେ କିଏ ଆଇଛି? ସାଙ୍ଗର କିଏ ରହିବା ପାଇଁ ଯୋଉ ଆସିଛି କି?
ନାଇଁ।
ଶାଳୀ ଆଇଛନ୍ତି, ଶାଳୀ, ସାନ ଭଉଣୀ ଆସିଛନ୍ତି।
ନଣନ୍ଦ ଆଟାଚ।
ହୁଁ, ନନାରେ କିଏ ନବ ତମେ କହୁଛ?
କିଏ ନବ? ସେ ତିନି ଭଉଣୀ ମାନେ ବଡ ନେବା କଥା।
ନଣନ୍ଦ ଆଟାଚରୁ ଜଣେ ନବ
ଓ, ତମେ ବୋଲି ଆଁ?
ଜଣେ ନବ ସୁନା, ଜଣେ ନବ ତାର ତା ଭିତରେ ଯେତେକ ଜିନିଷ ଥିବ, ଆଉ ଜଣେ ନବ ଆଟାଚ।
ହୁଁ, କୁହ।
ସୁନାଟା କିଏ ନବ?
ଆଉ ଜଣେ ନବ ରୂପା।
ନାଇଁ, ସବୁଠୁ ଇ ଭଲ ମୁଁ ଆଇଡିଆ ଦଉଛି, ଯେହେତୁ ଦି ଭଉଣୀ ବାହା ହେଇଛନ୍ତି, ହେଲା, ଜଣେ ବାହା ହେଇନି, ସାନ ନଉ, କାହିଁକିନା ବଡ କାଇଁ ମାଡ ଲାଗିବ, ସାନକୁ ଦେଇଦବ, ତାର ନବ ହବ।
ସୁନା ଜିନିଷ। କଣ କହୁଛ ସାନ?
ସେଇଆ ମୁଁ ଫାଷ୍ଟ ପଇସା ହେଇଛି।
ହଁ, ନାଇଁ, ଖୁସି ଆଁ?
ମୁଦି ଦେଇଛ ନା କଣ ଦେଇଛ, ପକେଇଛ?
କଣ ପକେଇ? ତ ବାହା ଆଗରୁ ତ ଆମେ ତାକୁ ନେଇ ପଳେଇ ଆଇଲୁଣି, ସେ କଣ ଦେବେ?
ସେ ଦେବେ ଯା ଭାର।
ଯାହା ଭାଡା ଦେବେ। ଆଉ ଏଇଟା ଦେଇଦବ 1 ଗ୍ରାମ।
ପଛରେ କିଏ ଅଛ? ପଛରେ ହାତ ଟେକ।
ଖାଇଛ ନା ପେଟ ପୁରେଇକି?
ଏ ପେଟ ପୁରେଇ।
ଇଏ ହାତ ଡାକୁଛି, ପଛରେ କିଏ ଅଛି? ଧନ ଲାଡୁ ହାତ ଡାକୁଛି।
ଆକ୍ଚୁଆଲି ସମସ୍ତଙ୍କର ଇଚ୍ଛା ଥିଲା ପାଟ ଶାଢ଼ୀ ନେବା ପାଇଁ, ଟାଇମ୍ ଆଉ ହେଲାନି, ଲେଟ୍ ହେଇଗଲାଣି। ଆମେ କାଲିକି ଯିବା ନେକ୍ସଟ ଡେ ଆଉ।
କଣ କହୁଛ, ସବୁ ଖୁସି ନା?
ଖୁସି ତ? ପାଟ ଶାଢ଼ୀ ତ ଆଉ ମିଳିବନି, ଦୂର ଯାତ୍ରା ଯାଇଥିଲେ ଆମେ ମାର୍କେଟ ହେଇଥାନ୍ତା।
ନା।
ସୂତା ଶାଢ଼ୀ ଖଣ୍ଡେ ଖଣ୍ଡେ ନବ।
ଆଜି ଭାଇ କାଇଁ ଗଲେନି ଜାଣିଛ ନା?
ହୁଁ।
ଆଜି ଆମିଷ ବାରଟା ନାହିଁ। ଗନେ ନିହାତି ଗନେ ସେଠି ଖାଇବା ଟିକେ ହେଇଥାନ୍ତା। କାଲିକି ଆମିଷ ବାରଟା ଅଛି, ଖାଇବା ପିଇବା ହବ, ସବୁ କିଣା କିଣି ହେଇକି ଆସିବ।
କାଲିକି ଜାଣି ଯିବା। ହଉ, କଣ କହୁଛ ଭାଇ, କାଲି ସକାଳୁ ଯିବା ଆଉ ଆଁ?
ନାଇଁ, ଏଇଭଳିଆ ହେଲେ ମୁଁ ଯିବିନି।
ଓହୋ, ଭାଇ ଦେଖନ୍ତୁ କୋଉ ପରିସ୍ଥିତିରେ ବସିଛନ୍ତି।
ନା, ମୁଁ ଆଜି ବି ସେଇଥିପାଇଁ ଗଲିନି, ସତ କଥା।
ହଉ, ଏବେ ଗଣି ଦିଅନି କେତେ ଜଣ ଟୋଟାଲ?
ଛୁଆ ପିଲା ସମସ୍ତେ ଲଗେଇକି।
10, 11, 12 ଜଣ।
କେତେ ଜଣ?
14 ଜଣ ଅଛନ୍ତି। ଆଉ ପୁଅକୁ ନଗଲା 14, 14 ପୁଅକୁ ନଗଲା ଆଉ।
ଦେଖିବା, ପଛର ଚାରି।
ହଁ।
ମଝିର?
ମଝିର ହଉଛି
ସାତ, ସାତ, ସାତ।
ସାତ। ଦେଖିବା, ସୁନା ଏକ, ରୁନା ଦୁଇ, ରୂପା ତିନି।
ପାଞ୍ଚ ଜଣ, ଦିଟା ଛୁଆ।
ପାଞ୍ଚ, ସାତ, ସାତ ଜଣ ମଝିର ସାତ, ପଛର ଚାରି, 11, 12, 13, ମୁଁ ଏକ 14। ଆଁ? କଣ ବି ଠିକ ଲାଗୁଛି, ବାହାଘରିଆ ଗଲା ଭଳିଆ ଯୋଉ ପୁରେଇ ଦିଅନ୍ତି ନା, ହେ ବସ।
ଜଣେ ଖାଲି ଛିଡା ଛିଡା ହେଇନଥିବ।
ବାହାଘର ନା, ଆହୁରି ୟା ଦେହରେ ପଶିଥାନ୍ତି ତିନି ଜଣ।
ହଁ ନା?
ଗାଡି ଚାଲିଲେ ହେଇଯିବ।
ଛିଡା ହେଇଥାନ୍ତେ।
ହଁ, ଇଏ ଗାଡି ଚାଲିଲେ ହେଇଯିବ। ଗାଡି ଚାଲିଲେ କଣ ସିଟ୍ ବଢିଯିବ ନା ତା ବୋଲି?
ହଁ, ଏଇ କଥା କୁହନ୍ତି, ବସିଲେ ସବୁ ହେଇଯିବ।
ଚାପି ହେଇକି ବସିଲେ ଗାଡିରେ ଚାଲିଲେ ଧକଡ଼ ଚକଡ଼ ସବୁ ହେଇଯିବ।
ସେ ଆଡଜଷ୍ଟ କରିଦିଅନ୍ତି, ଆଉ କାହିଁ ଆଉ ଗୋଟେ ଗାଡି ଭୁଲ କରି।
ଆମର କଣ କରିବା, ବାହାରୁ ଗାଡି କରିବା ଅଧିକା ନା ଏଇରକମ ଧକଡ଼ ଚକଡ଼ ଯିବା?
ଆଁ?
ଉଁ?
ଆମେ ଗୋଟେ ଟ୍ରାକ୍ଟର କରିଦେବା, ଡାଲା ଲଗେଇକି ପଳେଇବା।
ହଁ ନା?
ଝିଅ ଘର କଣ ଦେବେ, ମଟନ ନା ଚିକେନ?
ଆଁ?
ତା ନିଜ ବାହାଘରକୁ।
ନା ଚିକେନ?
ଫାଇନାଲ କଲମ ତ କିଛି।
ଭାଇ, ଅଣ୍ଡା
ବରଯାତ୍ରୀ କେତେ ଖାଇଦେବେ?
ଡିମାଣ୍ଡ ଦେଇନୁ କି ଆମ ଡିମାଣ୍ଡ ବି ନାହିଁ। ଆମର ଗୋଟେ ଡିମାଣ୍ଡ, ମଟନ ଦେବେ ଖାଇବା।
ହଁ ନା? ପଚାରୁନ।
ଫାଷ୍ଟ ଯାଇ ପହଞ୍ଚିବ କିନ୍ତୁ ଅଣ୍ଡା ଆମଲେଟ ଆଉ।
ମଟନ ଦେବେ ନା ତମର, ପଚାରୁନ।
କେତେ ମନ ଥିଲା ସପିଂ ମଲ୍ ଯାଇ, ରାତି 10ଟା ହେଲାଣି।
କଣ କହୁଛ ଝିଅ ଘର, ମଟନ ଦବ ନା ଚିକେନ?
ତାଙ୍କର ଦେବ ଅଣ୍ଡା।
ତାଙ୍କର ଯାହା ଦେବା କଥା ଦେଇଦେଲେ, ଏବେ ତମେ ଦବ ଭାବ।
ଅଣ୍ଡା।
ଝିଅ ଆଇଲା ମାନେ ଏବେ ତମ ପାଳି।
ତମକୁ ତ ସିଏ କହୁଛନ୍ତି, ତମ ରିସେପସନ କଣ ଦେବ?
ଖାଇଦେଲି ସିଝା ଅଣ୍ଡା ଦେ।
ଆମର ମଟନ ଉଠିବ।
ମଟନ ଭାସିବ, ଯିଏ ତ ଖାଇପାରିବ।
ହଁ ନା?
ମଟନ ଭାସିବ ମାନେ।
ଏଟା କିଏ, ଭିଣେଇ ତରଫରୁ ତ? ହଁ।
ଶଳା ଇନକମ ନ କରିଥିଲେ ଭିଣେଇ ଦେଇଥାନ୍ତା। ଶଳା ଦାୟିତ୍ୱ ଦବ ଭିଣେଇକି, ମାଲଟା ଦବ, ଦାୟିତ୍ୱ ଦବ।
ତା ତ ତମେ ବି କିଛି ରଖିଦବ ମତେ।
ତା ଭିତରେ ଆମେ ବି କିଛି ମାରିଦବୁ।
ହଁ ନା, 4 କୁଇଣ୍ଟାଲ ମଟନ କହି 3 କୁଇଣ୍ଟାଲ ନେଇ ଆସିଥିବ।
ହଁ, ହିସାବ ତ ପୁରା ଦିଆହବ ସେଇଭଳିଆ ଆଉ।
କିଛି ନହେଲେ ଖାସି ଦିହରେ ପାଣି ମିଶେଇ ଦବୁ।
ତମେ ବି ସାମିଲ ରହିବ ନା ଏଥିରେ?
ହଁ, 200 ଉଡେଇ ଦବୁ 200।
ମେଳନ ପଡ଼ିଆର ମେଲୋଡି ହେଲାନି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମେଳନ ପଦା। ଦେଖିପାରୁଥିବେ, ଦୋକାନୀ ସବୁ ଅଛନ୍ତି, ଏବେ ବି ମେଳନ ଚାଲିଛି। କ'ଣ କହୁଛ, କ'ଣ କହୁଛ ଭାଇ?
ବୋଉଟା ଗୋଟେ ବୁଲେଇ ବାଲେଇ ଦିଅ, ନୂଆ ଆସିଛି, ସେ ଆଉ ଦେଖିପାରିବନି।
ହରେକ ମାଲକୁ ନେଇଯିବ କି ନୂଆ ବୋଉ?
ହଁ, ଏଇଠି ଦେଇଦିଅ ନଣନ୍ଦ ଆଟାଚ, ଯାହା କିଣିବା କଥା ଏଇଠୁ ନଣନ୍ଦ ଆଟାଚ କିଣିଦିଅ।
ଲୋ, ପଳେଇଲ ନା ଲୋ ମେଳା ଦେଖତେ ମାମୁନି? ହଁ, ସବୁ ପଳେଇଲ ନା ଲୋ ଆମ ନ ଡାକିକି?
ପ୍ଲାନ୍ କରି ରଖିଥିଲେ ସବୁ କିଛି ବାହାରିକି ପଳଉଛ।
ହଁ ହଁ।
ଯିବୁନି? ହଉ ଜାଣିଛୁ।
ତୁ ଆମ ସାଙ୍ଗରେ କାହିଁ ଗଲୁନି କହ? କାହିଁ ଗଲୁନି କହ?
ମୋ ସାଙ୍ଗ ହବନି।
ହଁ, ମୋ ସାଙ୍ଗ ହବନି। ମାମୁଁ, ଭଲ ନା ସବୁ? ଭଲ।
ମୁଁ ଦେଖୁଥିଲି, ମୁଁ ଏଇଟା ସେ ଲାଇଟ୍ଟା ମୁଁ ଦେଖୁଥିଲି। ପଛପଟେ ଓହ୍ଲେଇ ପଡିଲୁ।
ସବୁ ଲାଗିଯିବେ ରେ, ତମେ ପାରିବନି ରେ। ରୁହ ରେ, ରୁହ ରୁହ ରୁହ।
ବେଶ ବସୁଛନ୍ତି ସବୁ।
ଦେଇଥିଲେ ଖାଇବାକୁ, ମୁଁ ଭୁଲିକି ପଳଉଛି।
କାଲି ସକାଳେ କାଢି।
ହେ ଭଗବାନ, ଆଉ ଟିକେ ରହିଲେ ଥାଅ ରେ।
ଏଇଟା ବାଜିଥାନ୍ତା ମୋ
ମାଟି ମାଟି ଖାଇଗଲାଣି ବୋଲିକି କୁସୁମା ପଳେଇଛି।
ଖୁଞ୍ଚ ମୁଞ୍ଚ ଟିକେ ଭିଟି ଥିନେ।
ଆଉ କିଏ ଅଛନ୍ତି ଭିତରେ?
ଲାଗେ ନା। ଗଲା ଟିପୁ, ଟିପୁ ଆନ୍ଧ୍ରା ଅଛି। ତୋ ପାଇଁ ଗୋଟେ ଚକୋଲେଟ୍ ଆଣିଛି ମେଲ ଖୋଜା ହେଇଥିଲା, ବୁଲିକି ଆସିଛି। ହଁ ନା ନା।
ଆରେ ବନ୍ଦାପନା ଟିକେ କର ରେ।
ସବୁ
ନା ହୁଁ ହେଇ ହେଇ।
ବାପା ମୋବାଇଲ ସୁଝା, ମୋବାଇଲ ସୁଝା।
ବୋଉ, ବାଗଦୁଆଟା ବୁଲି ଦେଇ ସବୁ। ବୋଉ।
ଭୁଲ କୋଉଠି ପଳେଇ ଆସେ ନା କଣ?
ବୁଲି ଯାଉନ ଟିକେ ସେପଟକୁ, ପଛପଟକୁ।
ଲୁହା କବାଟ ଟିକେ ବାଡେଇ ଦିଅ ସବୁ।
ସଞ୍ଜୟ, ଟିକେ ପଛପଟୁ ପଳା ତୁ, ପଛପଟୁ ପଳା ଟିକେ।
ଏ ବାବୁ, ବୋଉ।
ହଉ।
ଭାଇ।
ଦେଖିକି ଦେଖିକି। ହେ ଭଗବାନ! ବୋଉ, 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 ବୋଉ। ହଁ, କି ଲୋ? ସୁଇଚ୍ ଅଫ୍ ହେଇଯାଇଥିବ ତ ଆମେ ଡାକିଲୁଣି କେତେବେଳୁ। ପୁରା ଉପରକୁ ଅରୁଣ ଲାଷ୍ଟ ଉଠିକି ଯାଇକି ମାନେ ଇଏ ବାଟ ଗଲାଣି।
କୋଉଠି ଶୋଇଥିଲ?
ଆଉ ଉପରକୁ ଯାଉ, ଉଠିକି ଜବାବଟା ଦଉନୁ ନା। ଓ ଅରୁଣ ଯାଇ ଖୋଲ, ସେପଟେ ଯିବେ ଅରୁଣ।
ହେଭି ଜାଗାରେ ଚଢେଇଛି ଉଠିକି।
ଏମିତି ଶୋଇଛନ୍ତି ଯେ ମାନେ
ଡରିକି ତ ସମାଧାନ।
ଆଉ
ବାପାଙ୍କ ମୋବାଇଲ ସୁଇଚ୍ ଅଫ୍ ତ ବୋଉ ମୋବାଇଲ ସୁଇଚ୍ ଅଫ୍। ସେ କଥା ଯାହା ହଉ ଟେନସନ, ମାନେ ଅରୁଣ ସେଠି ବାଡ଼େଇଲା ଯୋଉ ଖୋଲିଲେନି, ସେଇଟା ଟେନସନ ଲାଗିଲା। କଣ ଚାବି ଭିତରୁ ପଡୁଛି? ଟେନସନ ଲାଷ୍ଟ ନା କ୍ୟାମେରା। ରାତିରେ ହେଇଯାଇଛି।
ଏତିକି ଡାକନ୍ତୁ।
ଏବେ ଅଫ୍ ନାହିଁ, ଅନ୍ ଅଛି। ବୋଉ ବର୍ତ୍ତମାନ ଦେଇଦେଲେ ଟେନସନ। ବୋଉ ଏମିତି ଶୋଇପଡ଼ିନି ଏକରେ ରାତି ଅନିଦ୍ରା ଡେଲି କିଛି ଦିନ ହବ ଚାଲିଛି ଏବେ। ରାତି ଅନିଦ୍ରା।
ସେ ଜଷ୍ଟ ବୋଧେ ଯାଇକି ଶୋଇ ପଡିଛି, କଣ ନିଦ ଲାଗିଯାଇଛି।
ସେ ବା କହୁଛନ୍ତି ମତେ ବହୁତ ଜୋର ନିଦ ହେଇଯାଇଛି।
ନିଦ ହବ କଣ, ଦି ଜଣଙ୍କ ମୋବାଇଲ ସବୁ ଯାତ୍ରା ରାତି ନିଦ୍ରା 2-3 ଦିନ ହେଲା।
ରାତି ଅନିଦ୍ରା।
ବେଳେ ସେମାନେ ହୁଏ।
ରାତି ଅନିଦ୍ରା ମୋବାଇଲଟା ସୁଇଚ୍ ଅଫ୍, ମାନେ ଆମକୁ ଟେନସନ ପଡ଼ିଗଲା।
ସେ ଉପରକୁ ଜବାବ ଦେଇ ଯାଉଛି ଆମ ସମସ୍ତଙ୍କର ହାଉ ହାଉ ଯୋଉ ହଉଛନ୍ତି।
କୋଉଠି ସେଇ କବାଟ ବାଡଉଛି।
ବାହାରକୁ sound
fan ହାୱା ଶୁଭୁନା, ସେଇ କବାଟ ସେଇଠି ବାପା।
ନା, ତମେ ଯେତେବେଳେ ବାଡେଇଲ, ତମେ ଜଷ୍ଟ ଚଢିକି ଗୋଟେ ବାଡା ବାଡେଇଛ, ବୋଉ ସେପଟେ ଖୋଲିଲାଣି ଗେଟ୍।
ସେତେବେଳେ ମୋବାଇଲ। ବୋଉ ନା ବଙ୍ଗଳା।
ସେ ବହୁତ ଜବାବ ଦେଇ ଦେଇକି ଆଉଛି, କିନ୍ତୁ ଆମେ ହାଉ ହାଉ ହଉଛନ୍ତି।
କବାଟ ଦିଆ ହେଇନି ନା, ସେଥିପାଇଁ ଆମେ ବାହାରକୁ ଶୁଭୁନି।
ହଁ, କାଚ ଫାଚ ସବୁ ଦିଆ ହେଇଛି ନା।
ବାପା ସେଇଠି ଖୋଲୁନ, ମୁତ ମାନେ କହୁଛି।
କହୁଛ ମୁଁ ତ ମାରିଲାଣି।
କଣ ଟେକା ହେଲା ଲାଷ୍ଟକୁ ତ ଏତେ ମାନେ
ସେଟା ଭାଇ କାଟିଦବ ପକେଇକି।
ମୋବାଇଲ ସୁଇଚ୍ ଅଫ୍, କ୍ୟାମେରା ଖୋଲା ହେଲା, ଚିଲଉଛୁ ସମସ୍ତେ, ପୁଣି ଏପଟେ ଆସି ଲୁହା କବାଟ ବାଟା କବାଟ।
ସବୁ ଝରକା ଫରକା ବାଡେଇଛୁ।
20 20 ମିନିଟ୍ କୋଉଠି ହେଲୁଣି ଆସି। ହଁ।
ଆମେ ପୁରା ଛାନିଆ ହେଇଗଲୁ ଧରିକି।
Switch off, phone switch off.
Mobile ବା ଦେଖିଲା ବେଳକୁ ସୁଧୁ ଚାର୍ଜ ନାହିଁ। ମୁଁ ଚାର୍ଜର ଆସିକି ନେଇକି ସେଠି ଚାର୍ଜ ବସେଇକି ଏଠୁ ସବୁ ଦେଇକି
ଚାର୍ଜ ବସେଇବ ତ ଖୋଲି ଦେଇକି ବସେଇଦବୁ ତୋର ଅନ୍ କରିଦେଲୁ।
ଥିଲା ନା, ମୁଁ ଏଇ ବସେଇକି ମୋର ଟିକେ ନିଦ ଲାଗିଯାଇଛି।
ନିଦ ବା ଯାତ୍ରା ନିଦ, ତାପରେ ଟୋଟାଲି ଶୁଭିବନି।
ମୁଁ ମା ବୋଲି ଯେତେବେଳେ ଶୁଭିଗଲା ନା, ମୁଁ ସେଠୁ ଦୌଡ଼ିଛି, ଯାଉଛି ଯାଉଛି କହି କହିକା ସେଠୁ କହି କହିକା ଆଉଛି।
ତମେ ସେଇଠି କହିଦେଇଥାନ୍ତ, ସେଇଠି ଫାଷ୍ଟ କହିଦେଇଥାନ୍ତ ଯାଉ।
ସେଠି କହିଦେଇଥାନ୍ତୁ ନା ଆଗେ ଟିକେ ଇଏ।
ମୁଁ କହିଲି ଏଇ ଡାକିଲା
ଆମେ ଚିଲ୍ଲଉଥିଲୁ ବୋଲେ ଆମକୁ ଶୁଭିଲାନି, ଆମେ ଚିଲ୍ଲଉଥିଲୁ। I I, ମୁଁ କେତେ
I I ଚିଲେଇଲୁ କଣ? କେମିତି ଚିଲେଇଲୁ? ଗାଁ ଲୋକ ବି ଡରିଯିବେନି ଆମେ ଏତେ ଯୋଉ ଚିଲେଇଛୁ।
ସମସ୍ତେ ଡାକିଛନ୍ତି, କିଏ ସବୁ ଚିଲେଇକି ଡାକିଛନ୍ତି।
ହଁ।
ମୁଁ ଏଇଟା ଗ୍ରୀନ୍ ଟା ସେ ବାଡଉଛି।
ବାବା, ମୁଁ କେମିତି ଡାକିଲି କହିବୁ ନା?
ହଁ।
ମା।
ତୋରି ଡାକଟା ଶୁଭୁଛି।
କୁସୁମ ଡାକଟା ଶୁଭିଲା। ବୋଉ ଡାକଠୁ ମା ଡାକଟା ଟିକେ ଭଲ ତ, ସେଇ ନେଇ ମା ଡାକଟା ଶୁଭିଲା। ହଁ।
କହିଲୁ ମାଟା ମରିଗଲା କି କଣ?
ନା, ସିସିଟିଭି ଦେଖିନି, ସବୁ ଚେକ୍ କରିନି। ସିସିଟିଭି ଚାଲିଛି, ଆଗେ ସିସିଟିଭି ଟା ଚେକ୍ କରିବି ନା ଆଉ କଣ ହେଇଛି ନା।
ଦିଟା ମୋବାଇଲ ମୁଁ ଫାଷ୍ଟ ଫୋନ କଲେ ଦିଟା ମୋବାଇଲ ସୁଇଚ୍ ଅଫ୍, ବାବା କହିଲେ ମୋବାଇଲ। ତାପରେ ଏଇଠି ଜଣେ ଶୋଇନେ, ତା ପାଇଁ ଡାକିଲେ ଶୁଭିବ। ଏଇଠି ଫ୍ୟାନ୍ ଚାଲିନି, ଏଠି କିଏ ଶୋଇନାହିଁ। ତାପରେ ମାଇକ୍ ଟା ଯୋଉ
ନା, ସେଇଠି ଫ୍ୟାନ୍ ଚାଲୁଛି, ମୁଁ ଦେଖିନି ଫ୍ୟାନ୍ ଚାଲୁଛି।
ମୋ କହିବା କଥା, ଆମର ସବୁଠୁ ଘର ଗଣି ପ୍ଲସ୍ ଟା କ୍ୟାମେରା ଯେତିକି ଲାଗିଛି, ଜଣେ ଲୋକ କେତେ କ୍ୟାମେରା ତାର କାଟିବ ଯଦି ଚୋର ଆସିବ?
ତାର ଗୋଟେ ଲାଗିଲେ ଗୋଟେ କଟିବ।
ହଁ।
ଆମର ତ ଚାରିଆଡେ ଲାଗିଛି।
23ଟା କ୍ୟାମେରା ଲାଗିଛି, 23ଟା କ୍ୟାମେରା, ପୁଣି ହାର୍ଡ ଡିସ୍କ ନାହିଁ ଏଠି। ବୁଝିପାରିଲ ନା?
ହାର୍ଡ ଡିସ୍କଟା ଚୋରି କରିକି ହାର୍ଡ ଡିସ୍କ ନେଇଯାଆନ୍ତି। ହାର୍ଡ ଡିସ୍କଟା ଯଦି ଅନଲାଇନରେ ତମର ସବୁ ରେକର୍ଡ ହେଇକି ରହୁଥିବ ଡାଟା, ମାସେ ପର୍ଯ୍ୟନ୍ତ ମୋର ପୁରା ସବୁ ଡାଟା ରହିବ ପୁରା ଅନଲାଇନରେ। କୋଉଠି ଚୋର ନେଇକି ଆଉ କଣ କରିବେ? ମେନ୍ କଥା କଣ, କ୍ୟାମେରା ଚାଲିଥାଏ, ଚୋର ପଶନ୍ତି, ହାର୍ଡ ଡିସ୍କ ନେଇଯାଆନ୍ତି ଲାଷ୍ଟରୁ। ହାର୍ଡ ଡିସ୍କ ନେଇଗଲେ କିଛି ଆଉ ନାହିଁ, ବୁଝିପାରିଲ? ହଉଛି ହାର୍ଡ ଡିସ୍କଟା 23 ଟଙ୍କା ତାର ଜଣେ କାଟି ପାରିବ ନା କେବେ।
କଣ ଲୋକ।
ସବୁ ପୁଣି ଅଣ୍ଡର ୱାରିଂ ହେଇଛି।
ବହୁତ ବାପା।
କାନ୍ଥ ଭିତରେ ବାହାରେ ୱାରିଂ ହେଲେ ଚୋର କାଟିଦେବେ।
ସଞ୍ଜୟ, ମୋ ମୋବାଇଲଟା ଆଣିଲ ନା? ସେଇଠି ରଖିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମେଲୋଡ଼ି ଦେଖତେ ଯାଇଥିଲୁ, ଭାଇଙ୍କର ମୋର, ସଞ୍ଜୟଙ୍କର ମୋର। ମେଲୋଡ଼ି ଦେଖିକି ଗଲା, କେହି ନାହାନ୍ତି, ଆମକୁ ଖାଇଦେବ। ବିରିୟାନୀ ପାର୍ସଲ ଥିଲା, ବସିଛୁ ଖାଇବା ପାଇଁ।
ନା, ତାଙ୍କ କଥା ଅନୁସାରେ ଆମେ ଅଧିକ ଲେଟ୍ ହେଇଗଲା ନା, ସେଇଥିପାଇଁ ଆମେ କେହି ଶୁଣିଲୁ।
ପିଆଜ କାଟିବା ପାଇଁ ବି କେହି ନାହାନ୍ତି, ଆମେ ଆଉ ଉଠେଇ ବି ନାହୁଁ ତାଙ୍କୁ। କାହାରି ନିଜେ ଆମେ ପିଆଜ ଫିଆଜ ଆଣିକି
ଯାତ୍ରା ନିଦ୍ରା ସମସ୍ତେ ବିଛଣା ପଡ଼ିଲା ବେଳକୁ ଶୋଇବି।
କଣ ହେଲା ଭଣଜା? ଜଲ୍ଦି ଉଠିଲା କମ୍ପ୍ଲେନ୍।
ଆଉ କମ୍ପ୍ଲେନ୍ ହୁଏ ନା, ଅନ୍ଧାର ଛୁଆ ଟିକେ 2 ଘଣ୍ଟା ଶୋଇନେ ଚେହେରା ହେବେ ନା। ତାର ଚେହେରା କାହିଁ? ତାର ତ କଣି ଭଳିଆ ହେଇଛି, ଚେହେରା କଣ ଦରକାର? କାହିଁ ଚେହେରା ଦରକାର? କାଲି ଜଗୁଲୁ କହୁଛନ୍ତି, କଣ ବେ ଇଏ, କଣ ବେ କଣି ଭଳିଆ ହେଇଛି ଯେ?
ବାଉଁଶ ହେଇଯିବ ର ଆର ବର୍ଷ।
ଗଜା ପିସ୍ ଟା ବାହାରିଛି ନା ସେ।
ଧନ ପୁରା ଏକାଥରକେ ବାଁସ ହେଇକି ବାହାରିଲା ଧନ।
କଣ ଏବେ ଧନ?
ସେ ଛୋଟବେଳେ ଏତେ କୋଉଠି ଏତେ ଥିଲା, ଠିକ ତା ହିସାବରେ ଥିଲା। ତାପରେ ତା ଚେହେରାଟା ହେଇଗଲା। ତାର ଜନ୍ମରୁ ତ ଏତେ ନଥିଲା।
କାଟ ଭାତ ଭାଉ ହେଇଗଲାଣି ମାମୁଁ।
ତା ଦିଦି ଦେଖିକି ଖୁସି ହେଇଗଲା।
ହଁ, ସେଇପଟର କଥା କହ, ଏଇଠି କଥା କହ।
ପେଣ୍ଟ ପିନ୍ଧି ଆସେ।
ହେ, ପେଣ୍ଟଟା ପିନ୍ଧିକି ଆସେ, ଦିଦି ନାଜ ମାରୁଛି, ଚଡ଼ି ଗୋଟେ ପିନ୍ଧିଦେଇଛି।
ଖଣିଆ ଅଛି କି?
ଆଇଛି କି ଲୋକ?
କେତେଟା ହେଇଥିଲା ନା?
ଭାଇ, ପିଆଜ କେ ଧରୁଛୁ ବେ? ନେଇକି ଯିବ ତାଙ୍କ ଘରକୁ।
ତ ପଳେଇବୁ, ଯା, ଗୋଟେ ଗୋଟେ ଧରିଛି, ନେଇ ଯାଅ।
ପିଆଜ ନବୁ କି ବେ? ନବୁ ନା? ହଁ।
ନାଣ୍ଡୁଲୁ, ଆ ଟିକେ ଗେଲ କରିଦବାନି, ଆ ଟିକେ ଆ। ହଁ, ଆ ଟିକେ ଗେଲ କରିଦବା। କଣ ହେଇଗଲାଣି? ଭୋକ ନାଗିଲାଣି। ନାଣ୍ଡୁଲୁ, ଆଣ୍ଟି ଆ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଆଣ୍ଟି ଗେଲ କରିଦେ। ଆପା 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 ଆପା। ନାଣ୍ଡୁଲୁ, ଆପା ଦିଦି। କେହି କାହାକୁ ଛାଡ଼ିନି ସିନା। ହଁ, ଆପା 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 ଆପା। ଉଲୁ ବବୁଲୁ ର ର ର ର, ହଁ ର, ହଁ, ଆପା ଆପା। ବର୍ତ୍ତମାନ ଏପଟେ ଆମର ସ୍ପେଶାଲ ତରକାରୀ ଗୋଟେ ହେଇଗଲାଣି, ନଡ଼ିଆ ପଡ଼ିକି, ନଡ଼ିଆ ସାମ୍ବର ଭଳିଆ ହେଇଛି ନା କ'ଣ? ଆସ ଆସ, ହଁ, ଖାଇବା ଆସ। ତ ବର୍ତ୍ତମାନ ସମସ୍ତେ ବସିଛନ୍ତି। ଆଜି ଗୋଟେ ସ୍ପେଶାଲ ଆଇଟମ୍ ହେଇଛି ଏଠି, ସାମ୍ବର ସହିତ ଆମ୍ବର।
ସାମ୍ବର ତ ଆମ୍ବର।
ଆମ୍ବରଟା କଣ?
ଆଁ?
ସାମ୍ବର ଶୁଣିଛୁ, କିନ୍ତୁ ଆମ୍ବରଟା କଣ ଆମେ ଜାଣିନୁ ଟିକେ।
ଆମ୍ବରଟା ହଉଛି ଏଇ ଯୋଉ ଖଟା ଯୋଉ ତିଆରିଟା।
ସେଟା ତ ସାମ୍ବର ହେଇଗଲା।
ନା, ଏଇଟା ହଉଛି ଖଟା ତରକାରୀଟା ହେଲା ସାମ୍ବର, ଏଇ ଯୋଉ ଖଟେଇଟା ହେଲା ଏଇଟା ଆମ୍ବର।
ନମନା ଶାଗ।
ବାସ୍, ଠିକ ବୁଝିଲା ମୋ ଭାଣିଜୀ।
ଶାଗ ନା ଶାଗ ଟାଇପ।
ଭାଞ୍ଜିଣୀ ଏନ୍ନେକେଡି ଇଲ୍ଲାଡା ନେକେଡି ପଡି ଇଲ୍ଲାଡା ಒಪ್ತಿದ್ರಾ? ಹಾ, ಬಡ ಬಡ ಕಿನ್ನಡ ಬಡಿಕ್ಲ ಸಾಡಿದ ಇನ್ನು ଭାଇ, ସାମ୍ବର ଆମ୍ବର, କାହିଁକିନା ଏଇଟା ଆମ୍ବରେ ପ୍ରସ୍ତୁତ ହେଇଛି। ତ ସାମ୍ବର ତରକାରୀଟା ଆକ୍ଚୁଆଲି ସବୁଠୁ ସ୍ପେଶାଲ ତରକାରୀଟା, ବହୁତ ଟେଷ୍ଟି ଲାଗେ, ଖଟା ଖଟା ଟିକେ ଲାଗିବ। ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି।
ତମର ତ ଖଣ୍ଡା ମାଛ ଝୋଳ, ଏଠି କଣ କଥା ଅଛି ଆଉ?
ଜ୍ୱାଇଁ ପୁଅଙ୍କ ଚର୍ଚ୍ଚା ଟିକେ ଅଲଗା, ଆଉ ଆମର କଣ ସାଧା ମାଧା।
ହଁ, ସଞ୍ଜୟ ଆଇଁଷ ଖାଇବେ।
କି ଯାତ୍ରା ଦେଖିଲୁ ତୁ? 3 ଦିନ ହେଲା ଶୋଉଛୁ ଖାଲି ଦିନ।
I sambar ଆମ୍ବର ଜାଣିପାରୁନ କଣ ସାନ ଭାଇ ବା।
ଓହୋ, ଇଏ ହେଲେ ବଡ ଭାଇ।
ବଢିଆ ହେଇଯିଲ ସାମ୍ବରଟା କିନ୍ତୁ। ହୁଁ।
ମାମା ନା ଖାଇଲା ବେଳେ ଗୁଡର ବସନ୍ତି। ଶୁଣୁନି ଗାଇଟା।
ସେ ଆଇଁଷ ଖାଇବେ।
ହଁ, ସଞ୍ଜୟ ଆଇଁଷ ଖାଇବ?
ଆଉ।
ତାହେଲେ ଆଇଟମ କମିଯିବ ତାଙ୍କର ଟିକେ ନା କଣ?
ବଢିବ, ଏକ୍ସଟ୍ରା ହବ ଆଇଁଷ।
ହଁ ସଞ୍ଜୟ, ହଁ। ହାଲୋ, କଣ ସେ ତାର ଭାତ ଖାଇଦବ ଖାଲି। ବାह ବାହ ବାହ।
ତୁ ଏଇଠି ପଳା, ଖାଲି ଭାତଟା ନେଇକି ଏଇଠି ସାଙ୍ଗରେ ଖାଇବ। ଲୁନା ଖାଇବନି ସେପଟେ। ତୁ ଆଇଁଷ ଖାଇବୁ କି?
ତ ଆମର ବାର ନାହିଁ ବୋଲି ସଞ୍ଜୟର ଭାଇଙ୍କର ଖାଲି ଉଡୁଛି। ହଁ ନା?
ତମର କାଇଁ ବାର ନାହିଁ?
ହଁ, ବାର ନାହିଁ।
ସମସ୍ତଙ୍କ ସମାନ। ମୁଁ ତମର କଣ ଅଲଗା ବାର, ଆମର ଅଲଗା ବାର? ତମର ଆଜି ଶନିବାର, ଆମର ରବିବାର ନାଇଁ? ସବୁ ବାର ଚଳେଇଲେ ନା କଣ?
ଚଳିବ, ଆମ ଚଳିବନି। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଛି ଶାଗ, କଲରା ଆଳୁ ଭଜା, ଖଟା, ସାମ୍ବର।
ତା ଦେହରେ ଫୁଲକୋବି ତରକାରୀ ଥିଲା। ସେଇ ଫୁଲକୋବି ବାଇଗଣ, ନାଡ଼ି ବଡି।
ନା ନା, କୁସିମା ଯଦି ୟା ଭିତରୁ କହିଦେବ କୋଉଟା ସାମ୍ବର ତରକାରୀ, ତାହେଲେ ସେ ଖାଇବ। କୋଉଟା ସାମ୍ବର କୁହ, କୁହ ଦେଖିବା। ସାମ୍ବର ତରକାରୀ ସେ କେବେ ଖାଇନି, ତଥାପି କୁହ। କେବେ ଖାଇନ ବୋଲି ତ ଆମେ ଜାଣିବାକୁ ଚାହୁଁଛୁ କୋଉଟା ତରକାରୀ ୟା ଭିତରେ।
କୋଉଟା ତ ଖାଇନ?
ହଁ, ୟା ଭିତରେ କୋଉ ତରକାରୀଟା? ସବୁ ତ ଖାଇଲା ଭଳିଆ ଲାଗୁଥିବ। ୟା ଭିତରେ କୋଉଟା ସାମ୍ବର?
ମତେ ଜଣା।
ଏଇଟା ଖାଇକି ଦେଖୁନ, ସାମ୍ବର ଭଳିଆ ଲାଗୁଛି ନା?
ଖଟା, ଏଇଟା ଖଟା।
କଣ ଲାଗୁଛି?
ଏଇଟା ଖଟା, ଏଇଟା ହେଇଥିବ।
ସେଇଟା ହେଇଥିବ।
ସେଇଟା ହେଇତ ଜାଣିପାରୁନ ନା, ଭଲ ତ ବୁଝେନି।
ଏଇଟା ରାଗ ଅଛି।
ଜାଣିଛି, ଖଟା ମିଠା ରାଗ ଅଛି ମାନେ ସାମ୍ବର।
ଟମାଟୋ ଖଟିଟା ଖାଇଦେବୁ ସାଙ୍ଗ।
ହୁଁ।
କଣ ହେଇଥିଲା ବା?
ଏଇଟା ସାମ୍ବର ଦେଖ।
ନା ନା, ମିଛ ନା।
ଦେଖୁନ ଏଇଟା, ଏଇଟା ହିଁ ସାମ୍ବର ଦେଖ, ଜାଣିପାରିଲ?
ଆରେ, ଖଟା ହିଁ ଲାଗୁଛି।
ଏଇଟା କଣଟା ନେଇଯା। ଫୁଲକୋବିଟା।
ଅରୁଣ ଉଠିବ 9ଟା ବେଳକୁ।